ଫାଇନାଲି ଆସିଯାଇଛି ମୋର ସୁଭଦ୍ରା ଯୋଜନା ଫର୍ମ। ତ ଆସନ୍ତୁ ଦେଖିବା ଆକୁ ଆମେ କେମିତି ଫିଲ୍ଅପ୍ କରୁଛେ। ଚାଲନ୍ତୁ।
ତ ଏଇଟା ହେଉଛି ଆମର ସୁଭଦ୍ରା ଯୋଜନାର ଫର୍ମ। ଏଇଟା ପ୍ରାୟ ସମସ୍ତଙ୍କୁ ମିଳିସାରିବନି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି କି ଏଇଟା କେମିତି ଏଇ ଫର୍ମଟା ପୂରଣ କରିବାକୁ ପଡ଼େ। ଆଜି ଏଇଟା ମୋତେ ବି ମିଳିଗଲା ଆଉ ଏଇଟା ଅଙ୍ଗନବାଡ଼ିରୁ ହିଁ ମିଳିଛି। ତ ଆପଣମାନଙ୍କୁ ବି ସେଇ ଅଙ୍ଗନବାଡ଼ି ତରଫରୁ ମିଳିଥିବ। ତ ଆସନ୍ତୁ ଦେଖିନେବା। ଏଇଠି ଆମର ରହିଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଆବେଦନ ପତ୍ର। ତ ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଆମକୁ ମିଳିଯିବ। ଆଉ 1 ନମ୍ବରରେ ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣମାନଙ୍କର ଆଧାରରେ ଯେଉଁ ନାଁ ଥିବ, ପର୍ଟିକୁଲାର ସେଇ ନାଁ ହିଁ ଆପଣ ଏଇଠି ଲେଖିବେ। ଆଉ ସମସ୍ତଙ୍କର କୋଶ୍ଚିନ୍ ରହୁଛି ଓଡ଼ିଆରେ ନା ଇଂଲିଶରେ। ତ ଯଦି ଆପଣ ଓଡ଼ିଆରେ ଲେଖୁଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବେ, ଆଉ ଯଦି ଇଂଲିଶରେ ଲେଖୁଛନ୍ତି, ସମ୍ପୂର୍ଣ୍ଣ ଇଂଲିଶରେ ହିଁ ଲେଖିବେ। ତ ଏଇଠି ମୁଁ ନାଁ ଲେଖିଦେଇଛି। ଆଉ ଗୋଟେ ଘର ଛାଡ଼ିକି ହିଁ ଆମେ ସର୍ ନେମ୍ ଲେଖିବା ବା ଟାଇଟେଲଟି ଆମର ଲେଖିବା। ତ ସେଥିପାଇଁ ଏତେ ବଡ଼ ଘର ଦିଆହେଇଛି। ତାପରେ ଆମର ଆଧାର ନମ୍ବର ଆପଣ ଲେଖିବେ, ଆଧାର ସଂଖ୍ୟା ଯାହା ଥିବ ସେଇଟା ଲେଖିବେ। ତାପରେ 3 ନମ୍ବରରେ ଦେଇଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଆଧାର କାର୍ଡ଼ରେ ଆପଣଙ୍କ ପିତାଙ୍କ ନାମ ହେଉ କିମ୍ବା ସ୍ୱାମୀଙ୍କ ନାମ ହେଉ, ଯାହା ବି ଥିବ, ତ ସେଇ ଅନୁସାରେ ଆପଣ ନେମ୍ଟିକୁ ଲେଖିବେ। ତ ଯେମିତି ପ୍ରଥମେ ଲେଖିଥିଲେ ନେମ୍, ତାପରେ ଗୋଟେ ଘର ଛାଡ଼ିକି ଟାଇଟେଲଟିକୁ ଲେଖିବେ। ତ ମୁଁ ଏଠି ଲେଖିଦେଉଛି ମୋ ଯାହା ବି ଅଛି, ପିତାଙ୍କ ନାମ କି ସ୍ୱାମୀଙ୍କ ନାମ। ତାପରେ 4 ନମ୍ବରରେ ଯାହା ଦେଇଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ତ ପ୍ରଥମେ ଆମେ ଦିନ ଲେଖିବା, ତାପରେ ମାସ, ତାପରେ ବର୍ଷ, ଏମିତିକି ଆମର ଜନ୍ମ ଡେଟ୍ଟିକୁ ଲେଖିବା। ଆଧାର କାର୍ଡ଼ରେ ଯେଉଁ ଜନ୍ମ ଡେଟ୍ ଥିବ, ସେଇଟାକୁ ହିଁ ଆମେ ଲେଖିବା। ତ ମୁଁ ସେହିପରି ପ୍ରଥମେ ଡେଟ୍ ଆଉ ତାପରେ ମନ୍ଥ ଆଉ ତାପରେ ବାର୍ଥ ଇୟର୍, ତ ସବୁକିଛି ଏମିତି ଲେଖିଦେଲି। ତାପରେ 5 ନମ୍ବରରେ ଦେଇଛି ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ତ ସାଧାରଣ ମାନେ ଜେନେରାଲ, ଆଉ ଅନୁସୂଚିତ ଜାତି ମାନେ SC, ଅନୁସୂଚିତ ଜନଜାତି ମାନେ ST, ଆଉ ଶାରୀରିକ ଭିନ୍ନକ୍ଷମ ମାନେ ହ୍ୟାଣ୍ଡିକ୍ୟାପ୍ଡ। ତ ଆ ଭିତରୁ ଆପଣମାନେ ଯେଉଁଟା ହିଁ ହେଇଥିବେ, ସେଇଥିରେ ଠିକ୍ ଚିହ୍ନ ମାରିବେ। ତାପରେ ଆସିଲା 7 ନମ୍ବର, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯେଉଁଟା ଆପଣମାନଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବ ଯେଉଁ ମୋବାଇଲ ନମ୍ବର, ସେଇଟାକୁ ହିଁ ଆପଣମାନେ ଦେବେ। ଆଉ ଯେକୌଣସି ବି ଦେବେ, ସେଇଟା ହେବ ନାହିଁ। ତାପରେ 8 ନମ୍ବର, ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣମାନଙ୍କର କିଛି ଅଲଗା ନମ୍ବର ଥିବ, ଏକ୍ସଟ୍ରା ନମ୍ବର ସେଇ ମୋବାଇଲକୁ ନମ୍ବରକୁ ଛାଡ଼ିଲା ପରେ, ତ ସେଇଟାକୁ ହିଁ ଆପଣମାନେ ଏଇଠି ଦେବେ। ତାପରେ 9 ନମ୍ବରରେ ଅଛି ଜିଲ୍ଲା। ଆମ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ତ ମୁଁ ସେଇଟାକୁ ହିଁ ଏବେ ଲେଖିଦେଉଛି। ଆପଣମାନଙ୍କର ଜିଲ୍ଲା ଯାହା ବି ହେଇଥିବ, ସେଇଟା ଲେଖିଦେବେ। 10 ନମ୍ବର, ଗ୍ରାମାଞ୍ଚଳ ନିମନ୍ତେ, ମାନେ ଏଇଟା ଗାଁରେ ରହୁଥିବା ଲୋକମାନଙ୍କ ପାଇଁ। ତ ଗ୍ରାମ ଆପଣମାନଙ୍କର ଯାହା ଲେଖିବେ, ଗ୍ରାମ ପଞ୍ଚାୟତ ଯାହା ଲେଖିବେ, ଆଉ ବ୍ଲକ ଯାହା ଲେଖିବେ। ତ 11 ନମ୍ବର ଅଛି ସହରାଞ୍ଚଳ ନିମନ୍ତେ, ମାନେ ଏଇଟା ସହରରେ ଯେଉଁମାନେ ରହୁଛନ୍ତି ସେଇମାନଙ୍କ ପାଇଁ। ତ ମୁଁ ଯେହେତୁ ଗ୍ରାମରେ ରହୁଛି, ତ ସେଥିପାଇଁ ମୋ ଗାଁର ଆଡ୍ରେସ୍ ହିଁ ମୁଁ ଏବେ ଦେଉଛି। ଆଉ ମୋ ଗ୍ରାମ ଯାହା, ମୁଁ ଏବେ ସେଇଟା ଲେଖିଦେଉଛି। ତାପରେ ଗ୍ରାମ ପଞ୍ଚାୟତ ଯେଉଁଟା, ମୁଁ ସେଇଟା ଲେଖିଦେବି। ଆଉ ଆମର ବ୍ଲକ ଯାହା ଅଛି, ବ୍ଲକର ନାଁ ମୁଁ ଲେଖିଦେବି। ତ ଆପଣମାନେ ଯଦି ଗାଁରେ ରହୁଛନ୍ତି, ତ ଗାଁର ଆଡ୍ରେସ୍ ଦେବେ, ଆଉ ଯଦି ଆପଣମାନେ ସହରରେ ରହୁଛନ୍ତି, ତ 11 ନମ୍ବର ଆଡ୍ରେସ୍କୁ ଦେବେ। ମୋର ଆଡ୍ରେସ୍ ଏବେ ଲେଖା ସରିଗଲା। ତାପରେ 11 ନମ୍ବର ସହରାଞ୍ଚଳ ପାଇଁ, ସହରାଞ୍ଚଳ ଲୋକମାନେ ଯିଏ, ସେମାନେ ତାଙ୍କ ୱାର୍ଡ଼ ନମ୍ବର ଆଉ ତାଙ୍କ ସହର, ନଗର, ତାଙ୍କ ଆଡ୍ରେସ୍ ଦେଇଦେବେ। ତ 12 ନମ୍ବର ଯାହା ଅଛି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଆପଣମାନଙ୍କ ବ୍ୟାଙ୍କର ନାମ ଯାହା ଥିବ, ସେଇଟା ଲେଖିବେ। ଷ୍ଟେଟ୍ ବ୍ୟାଙ୍କ ହେଉ କି ୟୁକୋ ବ୍ୟାଙ୍କ ହେଉ, ଯାହା ବି ଆପଣଙ୍କର ବ୍ୟାଙ୍କ ନାଁ ଥିବ, ଯେଉଁ ବ୍ୟାଙ୍କରେ ଆପଣ ଖାତା ଖୋଲିଥିବେ, ତ ସେଇ ବ୍ୟାଙ୍କର ନାମ ଆପଣ ଲେଖିବେ। ତ ତାପରେ ଆମେ ଯିବା ପରବର୍ତ୍ତୀ ପୃଷ୍ଠାକୁ, ସେପଟେ ଦେଖିବା କ'ଣ ଅଛି। ତ ଏପଟେ ବି କିଛି ସେମିତି ଅଛି, କିଛି ଫିଲ୍ଅପ୍ କରିବାକୁ ନାହିଁ, କିନ୍ତୁ କିଛି ଘୋଷଣାନାମା ଦିଆହେଇଛି, ଯାହାକୁ ଆମେ ପଢ଼ିବା। ସାଇଡ଼୍ରେ ବକ୍ସ ଅଛି, ଯେଉଁ ବକ୍ସ ଆମକୁ ଠିକ୍ ଲାଗିବ, ସେଇଠି ହିଁ ଆମେ ଠିକ୍ ଚିହ୍ନ ଦେବା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ତ ଯେଉଁ ସ୍ଥାନ ଆପଣମାନଙ୍କ ପାଇଁ ଠିକ୍, ସେହି ସ୍ଥାନରେ ହିଁ ଆପଣମାନେ ଠିକ୍ ଚିହ୍ନ ମାରିବେ। ଯେମିତିକି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତ ଏଇଠି ମୁଁ ଠିକ୍ ଚିହ୍ନ ମାରିବି। ଯଦି ଆପଣ ଓଡ଼ିଶାର ବାସିନ୍ଦା ନୁହନ୍ତି, ତ ଆପଣ ଠିକ୍ ଚିହ୍ନ ମାରିବେ ନାହିଁ କି ଏଇ ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନେ ଯୋଗ୍ୟ ନୁହନ୍ତି। ତ ଏମିତି ତା ପରକୁ ପର ଯାହା ବି ଅଛି, ସବୁ ପଢ଼ିକି ଆପଣମାନେ ଠିକ୍ ଚିହ୍ନ ମାରିନେବେ। ମୁଁ ଏଠି ଯାହା ବି ମୋ ପାଇଁ ଉପଯୁକ୍ତ, ମୁଁ ସେଇଥିରେ ଠିକ୍ ଚିହ୍ନ ମାରି ନେଉଛି। ତ ମୁଁ ତ ଏଇଠି ଗୋଟି ଗୋଟି କରି ପଢ଼ିକି ସବୁ ଠିକ୍ ଚିହ୍ନ ମାରି ନେଉଛି। ଆପଣମାନେ ବି ଏମିତି ସବୁ ପଢ଼ିକି ଠିକ୍ ଚିହ୍ନ ସବୁ ମାରି ଚାଲିବେ। ତ ଶେଷରେ ଏଠି ଦେଇଛି, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତା ମାନେ ଏସବୁକୁ ପଢ଼ିକି ଆପଣମାନେ ଯେହେତୁ ସମ୍ମତି ଜଣାଇବେ, ତ ଆବେଦନକାରୀଙ୍କ ଦସ୍ତଖତ, ଏଇଠି ଆପଣମାନେ ଦସ୍ତଖତ ଗୋଟେ ମାରିବେ। ତାପରେ ତାରିଖ ଦେଇଛି, ଯେଉଁଟାକୁ ଆପଣମାନେ ଦେଇଦେବେ।